ଏବେ ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କରୋନାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ଜିଲ୍ଲାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ ହୋଇଛି ବିଭିନ୍ନ ଅଞ୍ଚଳ। ଗ୍ରୀନ୍ ଜୋନ୍ ଭିତରେ ଦେଶର 319ଟି ଜିଲ୍ଲାକୁ ସାମିଲ କରାଯାଇଛି। ରେଡ୍ ଜୋନ୍ରେ 130 ଜିଲ୍ଲା ଏବଂ ଅରେଞ୍ଜ ଜୋନ୍ରେ 284ଟି ଜିଲ୍ଲା ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି। ରେଡ୍ ଜୋନ୍ରେ ଓଡ଼ିଶାର ତିନିଟି ଜିଲ୍ଲାକୁ ରଖାଯାଇଛି। ଅରେଞ୍ଜ ଜୋନ୍ରେ ରାଜ୍ୟର ଛଅଟି ଜିଲ୍ଲା ଅଛି, 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ ଭିତରେ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ନୂଆ ସୂଚନା ଜାରି କରାଯାଇଛି। ପ୍ରତି ସପ୍ତାହରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏ ଜୋନ୍ ଗୁଡ଼ିକ ପରିବର୍ତ୍ତନ କରାଯିବ। ତିନିଟି ଜୋନ୍ରେ ସମଗ୍ର ଦେଶକୁ ବିଭକ୍ତ କରାଯାଇଛି। ଯେଉଁ ଚର୍ଚ୍ଚା ବିଭିନ୍ନ ସମୟରେ ହୋଇଆସିଛି ଯେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ତିନିଟି ଜୋନ୍ କରାଯିବ, ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାଗୁଡ଼ିକୁ ବିଭକ୍ତ କରାଯିବ, ଠିକ୍ ସେହି ସୂଚନା ହିଁ ଆସୁଛି। ଗ୍ରୀନ୍ ଜୋନ୍ରେ ଦେଶର 319ଟି ଜିଲ୍ଲା ଅଛି। ରେଡ୍ ଜୋନ୍ରେ ଓଡ଼ିଶାର ତିନିଟି ଜିଲ୍ଲାକୁ ସ୍ଥାନିତ କରାଯାଇଛି। ଅରେଞ୍ଜ ଜୋନ୍ରେ ରାଜ୍ୟର ଛଅଟି ଜିଲ୍ଲା ଥିବାବେଳେ ଗ୍ରୀନ୍ ଜୋନ୍ରେ ଓଡ଼ିଶାର 21ଟି ଜିଲ୍ଲା ରହିଛି। ରେଡ୍ ଜୋନ୍ରେ ତିନିଟି ଜିଲ୍ଲା ଅଛି। ତ କେଉଁ କେଉଁ ଜିଲ୍ଲାଗୁଡ଼ିକ କେଉଁ ଜୋନ୍ରେ ଅଛି ସେ ସମ୍ପର୍କରେ ଅଧିକ ସୂଚନାକୁ ଟିକେ ଅପେକ୍ଷା କରାଯାଉଛି। ଅରେଞ୍ଜ ଜୋନ୍ରେ ଛଅଟି ଜିଲ୍ଲା, ରେଡ୍ ଜୋନ୍ରେ ତିନିଟି ଜିଲ୍ଲା, ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା ରହିଛି। ରାଜ୍ୟର ବିଭିନ୍ନ ଜୋନ୍ ୱାରି ବିଭକ୍ତ କରାଯାଇଛି ଜିଲ୍ଲାଗୁଡ଼ିକୁ।